ଏଥର ବହୁ ହେଭିୱେଟ୍ ନେତାଙ୍କୁ ବିଜେଡି ଟିକେଟ୍ ଦେଇନି, ତାଙ୍କ ବଦଳରେ ସେମାନଙ୍କ ପୁଅଙ୍କୁ ଦଳ ପ୍ରାର୍ଥୀ କରିଛି। ହେଭିୱେଟ୍ ନେତାଙ୍କୁ ଟିକେଟ୍ ନ ଦେବା ପଛରେ ସିବିଆଇ କେଁ ରହିଛି ବୋଲି କୁହାଯାଉଛି। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ ଓ ମନ୍ତ୍ରୀ ବିଜୟଶ୍ରୀଙ୍କ ପୁଅ ବିଷ୍ଣୁବ୍ରତ ନବୀନ ନିବାସ ଆସି ଆଜି ଟିକେଟ୍ ନେଇଛନ୍ତି।
ବାପାଙ୍କ ସ୍ଥାନରେ ପୁଅ ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ, ବିଷ୍ଣୁବ୍ରତ ରାଉତରାୟ। ବିଜେଡିର ତିନି ଭେଟରାନ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ବିଜୟଶ୍ରୀ ରାଉତରାୟଙ୍କ ସ୍ଥାନରେ ସେମାନଙ୍କ ପୁଅ ଏବେ ରାଜନୀତି ମଇଦାନରେ। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଥିବାରୁ ନୈତିକତା ଦୃଷ୍ଟିରୁ ନିଜେ ନ ଲଢ଼ି ପୁଅ ପାଇଁ ରାସ୍ତା ଛାଡ଼ିଛନ୍ତି। ଆଉ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକଙ୍କୁ ବିଜେଡି ଟିକେଟ୍ ଦେଇଛି। ସେହିପରି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ନେଇ ମାମଲା ଚାଲିଥିବାରୁ ତାଙ୍କ ବଦଳରେ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ଟିକେଟ୍ ଦେଇଛି ବୋଲି କୁହାଯାଉଛି।
ମୋ ବାପାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ମୁଁ ତାଙ୍କ ପାଖକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ। ବାପାଙ୍କର ଯେଉଁ ଦୃଢ଼ ସଂଗଠନ ଅଛି, ମୁଁ ଭାବୁଛି କିଛି ଅସୁବିଧା ହେବନି ବୋଲି। ବାପା ଯେମିତି କହିବେ ମୁଁ ସେହି ହିସାବରେ କାର୍ଯ୍ୟକ୍ରମ କରିବି।
ଖୁସି ଅଛି। ମନ ଭିତରେ ଯେଉଁ ଚିନ୍ତାଧାରା ଅଛି, ମୋର ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ସେ ସେହି ଷ୍ଟ୍ରଙ୍ଗ ଲିଡର ଆଉ କ୍ଲିନ୍ କ୍ୟାରେକ୍ଟର ଯୋଗୁଁ ଆଜି ଚାରି ଚାରି ଥର ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଗାଦିସୀନ କରିବେ।
ବାବାଙ୍କ ପାଇଁ ମୋର ବାଙ୍କି ସହିତ ସମ୍ପର୍କ ପିଲାଟି ବେଳରୁ। ଆମର ବାଙ୍କି ନିର୍ବାଚନ ମଣ୍ଡଳୀ ନୁହେଁ, ବାଙ୍କିଟି ହେଉଛି ଆମ ପରିବାର। ମୁଁ ତାଙ୍କର ପୁଅ, ତାଙ୍କର ଭାଇ, ତାଙ୍କର ବନ୍ଧୁ, ସେଇ ହିସାବରେ ମୁଁ ଯିବି। ମୁଁ ନିଶ୍ଚିନ୍ତ ଆଶା କରିବି ବାଙ୍କିର ପ୍ରତ୍ୟେକଟି ଜନସାଧାରଣ ମୋତେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ ଦେବେ।
କିଛି ହେଭିୱେଟ୍ ନେତା ଏଥର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ତାଙ୍କ ସ୍ଥାନରେ ପୁଅକୁ ଟିକେଟ୍ ଦେବା ପାଇଁ ଦଳ ସୁପ୍ରିମୋଙ୍କୁ କହିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୟଶ୍ରୀଙ୍କ ପୁଅ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ଏଥର ବିଜେଡି ଟିକେଟ୍ରେ ଲଢ଼ିବେ ବିଷ୍ଣୁବ୍ରତ ରାଉତରାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କରି ଦୟାରୁ ଆଜି ଏ ସୁଯୋଗ ମୁଁ ପାଇଛି।
ରାସ୍ତାଘାଟ, ସ୍କୁଲ, ପିଇବା ପାଣି, ସାଇକ୍ଲୋନ୍ ସେଣ୍ଟର ଇତ୍ୟାଦି ଯାହା ଯାହା ଆବଶ୍ୟକତା ଥିଲା ଇଏ ସବୁ କିଛି ପୂରଣ କରାଯାଇଛି। ଆଗାମୀ ଦିନରେ ଆଉ ଯଦି କିଛି ନୂଆ ଜିନିଷ ଆବଶ୍ୟକ ହୁଏ ତାକୁ ମଧ୍ୟ କରାଯିବ, କିନ୍ତୁ ଲୋକମାନଙ୍କୁ ସନ୍ତୁଷ୍ଟ କଲା ଭଳି ପ୍ରାୟତଃ 95 ଭାଗ କାର୍ଯ୍ୟ ସେଇ ଅନୁସାରେ ହେଇଛି।
ବିଜେଡି ରାଜନୀତିରେ ଆଉ କିଛି ନେତା ନିଜ ବଦଳରେ ପୁଅଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ସଫଳ ହୋଇନାହିଁ। ଲୋଇସିଆ ବିଧାୟକ ଯୋଗେନ୍ଦ୍ର ବେହେରା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ ମଧ୍ୟ ଟିକେଟ୍ ମିଳିନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।